ଜୁନ୍ 12 ନୁହେଁ 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବରେ ହେବେ ସାମିଲ। 12ରୁ 20 ତାରିଖ ଯାଏଁ ଚାଲିବ କାର୍ଯ୍ୟକ୍ରମ। ରାଉରକେଲା ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଶ୍ରବଣ ଅଗ୍ରୱାଲ। 2 ଦିନ ରିମାଣ୍ଡରେ ଜେରା କରିଛି ଏସ୍ଆଇଟି। ନକ୍ସଲ ଲିଙ୍କକୁ ନେଇ ପୁଣି ରିମାଣ୍ଡରେ ନେଇପାରେ। ଗତକାଲି ବିଳମ୍ବିତ ରାତି ଯାଏଁ ଶ୍ରବଣ ଏବଂ ନିକିତାଙ୍କୁ ମୁହାଁମୁହିଁ ହୋଇଛି ଜେରା। ଅପରେସନ ସିନ୍ଦୁରକୁ ପୁରିଲା ଏକ ମାସ। ଏବେ ବି ଭାରତ ଆକ୍ରମଣକୁ ନେଇ ଆତଙ୍କିତ ପାକିସ୍ତାନ। ସାମ୍ବାଦିକ ସମ୍ମିଳନୀରେ ଯୁଦ୍ଧ ସମୟର ଅନୁଭୂତି ବଖାଣିଲେ ଫ୍ରଣ୍ଟଲାଇନରେ ଲଢୁଥିବା ଯବାନ। ଦେବସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ଆଗରୁ ଉଠିଲା ତିନି ରଥର ଚାରି ନାହାକା। 37 ଦିନରେ ରଥ ଉପରକୁ ଚାରି ନାହାକା ଉଠିବା କାମ ସମ୍ପାଦିତ। ସେପଟେ ରଥଯାତ୍ରା ପୂର୍ବରୁ ଭକ୍ତଙ୍କ ସୁରକ୍ଷା ପାଇଁ କରାଗଲା ମକ୍ ଡ୍ରିଲ୍। ଅବ୍ୟବସ୍ଥା ଘେରରେ ଆମ୍ବୁଲାନ୍ସ ସେବା। ରୋଗୀ ଆଣିବାକୁ ଯାଇ ଖଲିକୋଟ ମଥୁରା ନିକଟରେ ବନ୍ଦ ହୋଇଗଲା ଷ୍ଟାର୍ଟ। ଠେଲି ଠେଲି ନେଲେ କର୍ମଚାରୀ। ସେପଟେ ନିମାପଡ଼ାରେ ଅଚଳ ଆମ୍ବୁଲାନ୍ସକୁ ଅନ୍ୟ ଏକ ଗାଡ଼ିରେ ଟାଣି ଟାଣି ନେଲେ ଲୋକେ। ମାଲକାନଗିରି ବାଲିମେଳା ଜଳଭଣ୍ଡାରରେ ବୁଡ଼ି ଡଙ୍ଗା ଚାଳକ ନିଖୋଜ। ଗତକାଲି ଅପରାହ୍ନରେ ଘଟିଥିଲା ଅଘଟଣ। ଦୁଇ ମହିଳାଙ୍କୁ ନେଇ ଯାଉଥିବା ବେଳେ ଡଙ୍ଗାରୁ ଖସି ପଡ଼ିଥିଲେ ଚାଳକ। ଏବଂ ଜୁନ୍ 20ରୁ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ଟେଷ୍ଟ କ୍ରିକେଟର ହେବ ନୂଆ ଟେଷ୍ଟ। ରୋହିତ, କୋହଲି ଏବଂ ଅଶ୍ୱିନଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଟିମ୍। ଅଧିନାୟକ ଗିଲ୍ଙ୍କ ପାଇଁ ହେବ ଅଗ୍ନି ପରୀକ୍ଷା।